ଜାଣିଛ କି?
ଏଇ ଯେ ପଇସା କଉଡ଼ି ଆମ ନାଁରେ ଉଠେଇକିରି ଇଏ କରିଛନ୍, ଆମର ତ ଜାଣେନି ବାବା, ଗରିବ ଲୋକ।
ଥାନା ସାମ୍ନାରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଏହି ମାଉସୀ ଜଣଙ୍କ। ନା ତାଙ୍କୁ କେହି ପିଟିଛି ନା ମାରିଛି। ବ୍ୟାଙ୍କର ନୋଟିସ୍ ପରେ ସେ ଥାନାରେ ହାଜର ହୋଇଛନ୍ତି। କେମିତି ବା କାନ୍ଦିବେନି? ସେ ଖୋଲିଥିବା ଆକାଉଣ୍ଟରେ 33 ଲକ୍ଷ ଟଙ୍କା ଟ୍ରାଞ୍ଜାକସନ୍ ହୋଇଛି। ଯିଏ ଦିନକୁ 300 ଟଙ୍କାରେ ମୂଲ ଲାଗିଯାଉଛି, ତା ଆକାଉଣ୍ଟରେ ଏତେ ଗୁଡ଼ିଏ ଟଙ୍କା କିଏ ଟ୍ରାଞ୍ଜାକସନ୍ କରିଛି? ଏବେ ବ୍ୟାଙ୍କର ନୋଟିସ୍ ମୁଣ୍ଡ କିଛି କାମ କରୁନି। ଏ ହେଉଛନ୍ତି ଜୁନ୍ଦୁରୀ ବିନ୍ଧାଣୀ। ଜଳେଶ୍ୱର ଥାନା ଅନ୍ତର୍ଗତ ପୌର ପରିଷଦର ଝାଡ଼େଶ୍ୱରପୁର 1 ନମ୍ବର ୱାର୍ଡ଼ରେ ତାଙ୍କ ଘର। ତାଙ୍କ ସହ ଅନ୍ୟ ଚାରିଜଣ ମହିଳାଙ୍କର ସମାନ ଅବସ୍ଥା। ଏବେ ନଜର ପକାନ୍ତୁ କାହା ଆକାଉଣ୍ଟରୁ କେତେ ଟଙ୍କା ଟ୍ରାଞ୍ଜାକସନ୍ ହୋଇଛି। ଝାଡ଼େଶ୍ୱରପୁର ଗାଁର ଟାକୁଲୁ ବିନ୍ଧାଣୀଙ୍କ ସ୍ତ୍ରୀ ଲକ୍ଷ୍ମୀ ବିନ୍ଧାଣୀଙ୍କ ଆକାଉଣ୍ଟରେ 28,02,200 ଟଙ୍କା ନେଣଦେଣ ହୋଇଥିବା ବେଳେ ଛୋଟୁ ବିନ୍ଧାଣୀଙ୍କ ସ୍ତ୍ରୀ ସୁମିତ୍ରା ବିନ୍ଧାଣୀ 4,76,055 ଟଙ୍କା, ମଧୁ ବିନ୍ଧାଣୀଙ୍କ ସ୍ତ୍ରୀ ଜୁନ୍ଦୁରୀ ବିନ୍ଧାଣୀଙ୍କ ଆକାଉଣ୍ଟରେ 3,30,681 ଟଙ୍କା, ସୁରେନ୍ଦ୍ର ବିନ୍ଧାଣୀଙ୍କ ସ୍ତ୍ରୀ ସୁଜାତା ବିନ୍ଧାଣୀଙ୍କ ଆକାଉଣ୍ଟରେ 30,33,358 ଟଙ୍କା ଆକାଉଣ୍ଟରେ ବେଆଇନ ଭାବରେ ନେଣଦେଣ ହୋଇଛି। ମୋଟ 67 ଲକ୍ଷ ଟଙ୍କା ନେଣଦେଣ ହୋଇଛି। ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଅତ୍ୟଧିକ ଟଙ୍କା ଟ୍ରାଞ୍ଜାକସନ୍ ମନିଟରିଂ ଶାଖାର ଦୃଷ୍ଟି ପଡ଼ିଥିଲା। ପରେ ଏହି ଆକାଉଣ୍ଟଗୁଡ଼ିକର ଅସ୍ଥାୟୀ ଭାବେ କାରବାରକୁ ବନ୍ଦ କରାଯାଇଛି। ଏତେ ଟଙ୍କା କାରବାର କେମିତି ହେଲା, ଏହାର କାରଣ ଦର୍ଶାଇବା ସହ ଯଥେଷ୍ଟ ପରିଚୟ ସହ ବ୍ୟାଙ୍କରେ ଉପସ୍ଥିତ ହେବାକୁ ନେଇ ଗତ ଜୁନ୍ 26 ତାରିଖରେ ବ୍ୟାଙ୍କ ନୋଟିସ୍ ଜାରି କରିଥିଲା। ଏସବୁ ପଛରେ ମୁଖ୍ୟ କାର୍ପଟଦାର ହେଉଛନ୍ତି ସେହି ଗାଁର ଶେଖ୍ ଫାରୁକ। ଏବେ ପୁରା ଘଟଣା ଉପରେ ନଜର ପକାନ୍ତୁ। 12 ଜଣ ହିତାଧିକାରୀ ସେହି ୱାର୍ଡର ରିଟେଲର ଶେଖ୍ ଫାରୁକଙ୍କ ଏଭଳି ଚଞ୍ଚକତା କରି ବେଆଇନ ଭାବେ ଟଙ୍କା କାରବାର କରିଥିବା ଥାନାରେ ଏତଲା ହୋଇଥିଲା। ତେବେ ଫାରୁକ ଏହି ହିତାଧିକାରୀମାନଙ୍କଠାରେ ବିଭିନ୍ନ ସରକାରୀ ଯୋଜନାର ମିଛ ପ୍ରଲୋଭନ ଦେଖାଇ, ଯେମିତିକି ଭ୍ୟାକ୍ସିନ୍ ବାବଦକୁ ଟଙ୍କା ମିଳିବ, କାଳିଆ ଯୋଜନାରେ ଟଙ୍କା ମିଳିବ, ଏନେଇ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ କହିଥିଲେ। ଏହା ବାଦ ଆକାଉଣ୍ଟ ନ ଖୋଲିଲେ ରାସନ କାର୍ଡ଼ ବନ୍ଦ ହୋଇଯିବ ବୋଲି ମଧ୍ୟ କହିଥିଲେ। ପରେ ହିତାଧିକାରୀଙ୍କ ନାଁରେ ଜଳେଶ୍ୱର କାନାରା ବ୍ୟାଙ୍କ ଶାଖା 2କୁ ନେଇ ସେଭିଂ ଆକାଉଣ୍ଟ ବି ଖୋଲିଥିଲେ। ବ୍ୟାଙ୍କରୁ ଆକାଉଣ୍ଟ ଖୋଲିବା ପରେ ବିଶ୍ୱାସ ଜନ୍ମାଇ ସେମାନଙ୍କଠାରୁ ATM ଓ ପାସବୁକ୍ ନେଇଯାଇଥିଲେ ଫାରୁକ। ଏବେ ମାମଲା ଥାନାରେ ପହଞ୍ଚିବା ପରେ ଏତେ ଟଙ୍କା କେଉଁଠାରୁ ଆସିଲା, କିଏ ଉଠାଇଲା, ସେ ନେଇ ଜଳେଶ୍ୱର ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଡିଲର ଶେଖ୍ ଫାରୁକର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନାଁଟା କହିଲେ?
ଜୁନ୍ଦୁରୀ ବିନ୍ଧାଣୀ।
କ'ଣ ହେଇଛି ଥାନା? କାହିଁ କାନ୍ଦୁଛନ୍ତି ଆପଣ?
ଏଇ ଆମକୁ ଯେ ଇଏ ଫାର ଏରକମ କରିଛି।
କ'ଣ କଲା ଫାର?
ଫାର ଆମକୁ ଚିଟିଂ ବାଜ କରିକି ଆମକୁ ନେଇକିରି ବ୍ୟାଙ୍କର ଖାତା ଖୁଲେଇଲା, ଖୁଲେଇକିରି ଆଉ ଇଏ କଲା, ଟଙ୍କା ଉଠେଇଲା। ଆମରକୁ ଜଣେଇ ବି ନାହିଁ, କିଛି ନା। ଯେତେବେଳେ ନୋଟିସ୍ ଗଲା, ସେତେବେଳେ ଆମର ଭୟ ଖାଇଗଲେ।
କିଏ ନୋଟିସ୍ କଲା?
ନୋଟିସ୍ କିଏ ତାରେ ବାଲା।
ନୋଟିସ୍ କିଏ କଲା? ନୋଟିସ୍ କଲା କିଏ ଆପଣଙ୍କୁ?
ବ୍ୟାଙ୍କ ବାଲା ତ ଜାଣିଛେ।
ଆଚ୍ଛା, କେତେ ଟଙ୍କା ଆପଣଙ୍କ ନାଁରେ ହେଇଛି?
ସେଟା ବାପ ମୁଁ ଖାତା ଫାତା ମୁଁ ତ ଜାଣେନି ସେସବୁ କେତେ।
ଖାତାରେ ତ ଲେଖା ହେଇଛି 33 ଲକ୍ଷ କେତେ।
ବାବା ରେ, ଆଉ କୁହନି ବାବା, ବିଷ ଫିଷ ଖାଇଦବା ଆଉ ନହେଲେ।
ଏତେ ପଇସା ଆମେ କେଉଁଠି ପାଇବା? ଆମେ ଗରିବ ଲୋକ।
ଗରିବ ଲୋକ ହେଇକିରି ଆମର କେଇଠି ପାଇବା ରେ ବାବା? ଏସବୁ ଆମର ସେସବୁ କିଛି ଜାଣେନି, ଆମର ଜନ୍ମ ପାଖରୁ।
ଆପଣ କ'ଣ କରନ୍ତି?
କାମ ଦାମ ଭିକ ଫିକ ମାଗତେ ଯାଏ।
କିନ୍ତୁ ଆପଣଙ୍କ ଆକାଉଣ୍ଟରେ 33 ଲକ୍ଷ ଟଙ୍କାର ନେଣ ଦେଣ ହେଇଛି। ନା କହିଲେ ଟିକେ।
ଲକ୍ଷ୍ମୀ ବିନ୍ଧାଣୀ।
କ'ଣ ହେଇଛି? ସବୁ ପାଞ୍ଚ ଜଣ ଯାକ ଥାନାକୁ ଆସିଛନ୍ତି, କ'ଣ ହେଇଛି?
ଥାନାକୁ ଆସିଛେ ମାନେ ଏରକମ ଆମ ଡିଲର ବାଲା ଯିଏ ଫାର ଆମର ପଇସା ଚାର୍ଜିଂ କରିଛନ୍। ଆଉ ଆମର ଯେତେବେଳେ ଜାଣିଥିଲେନି, ଆମକୁ ସତ ମିଛ କହିକି ନେଇଗଲା। କହିଲା ତୁମର ଚାଉଳ କାର୍ଡ଼ କାଟିଯିବ, BPL ଖାତା କାଟିଯିବ, ଯଦି ତୁମର ନ ଖୋଲିବ ଏ ଖାତା ଦେ, ଭ୍ୟାକ୍ସିନ୍ ପଇସା ବି ପାଇବନି, ଆଉ ସବୁ କାଟିଯିବ, ଆଉ ତୁମର ଏ ଖାତା ଯଦି ନ ଖୋଲିଛ। ଦେଖି ତ ଆମର ତ ଯାଇକିରି ଖୋଲି ଦେଇଛେ। ଖୋଲିବା ପରେ ତା କିଛି ଦିନ ପରେ ନୋଟିସ୍ କାଗଜ ଆସିଲା। ଆମେ ସେତେବେଳେ ଯାଇକି ଜାଣିଲେ। ଜାଣିବାକୁ ଯାଇକି ବ୍ୟାଙ୍କ ବାଲା ଆମକୁ ଡାକରା କଲା। ଡାକରା କଲା ବେଳକୁ ସେଠି ଖାତା, ATM card ସବୁ ତାହାରି ପାଖରେ ଅଛି। ଆମର ଗୋଟେ ବି ନେଇନି, କିଛି ଜିନିଷ ବି ଆମ ପାଖରେ ନାହିଁ।
ବ୍ୟାଙ୍କରେ ଯେତେବେଳେ ଆପଣ ଖାତାଟା ଖୋଲିଲେ, ବ୍ୟାଙ୍କ ଆକାଉଣ୍ଟ ଖାତାଟା କାହାକୁ ଦେଇଥିଲା?
ହଁ। ଫାରକୁ, ଡିଲର ବାଲା। ଆମକୁ ହାତରେ ଜମା ଦେଲାନି, କହିଲା ଆମକୁ ଟୋଟାଲି ହାତରେ ଦେଲାନି।
ବାଲେଶ୍ୱର ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।